ତେବେ ବାଲେଶ୍ୱର ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ପାଣି ଘେରରେ। ଆଜି ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି ଆସିବା ପରେ ସ୍ଥିତି ଅଧିକ ସଙ୍ଗୀନ ହୋଇପଡ଼ିଛି। ରାଜଘାଟଠାରେ ବିପଦ ସଂକେତ 9.45 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା 9.50 ମିଟର ଉପରେ ଜଳସ୍ତର ରହିଥିଲା। ପୂର୍ବରୁ ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ବନ୍ୟା ପାଣି ଆସି ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ାଇଯାଇଛି। ବାଲିଆପାଳ ବ୍ଲକର 20ଟି ଗାଁରେ ବନ୍ୟା ପାଣି ପଶିଛି, ଆଉ ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଅସ୍ତି, ବାଲିଆପାଳ, ବିଷ୍ଣୁପୁର, ଜାମକୁଣ୍ଡା, ମଧୁପୁରା ପଞ୍ଚାୟତ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସେପଟେ ଭୋଗରାଇ ବ୍ଲକର ଗଗବା, କୁସୁଡ଼ା, ନହରା, ନାଚିନ୍ଦ ପଞ୍ଚାୟତରେ ଲୋକମାନେ ପାଣି ଘେରରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଏବଂ ଯାତାୟାତ ପାଇଁ 10ଟି ଡଙ୍ଗା ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ କୁମାର ଦାସ।
ନଦୀର ସତର୍କ ସୂଚନା ବାହାରିଲା ପରେ ବର୍ତ୍ତମାନ ବାଲିଆପାଳ ବ୍ଲକରେ ଥିବା ଯୋଉ 20ଟି ଗ୍ରାମ ବର୍ତ୍ତମାନ ଜଳମଗ୍ନ ଅଛି। ଆମେ ଅଛୁ ବର୍ତ୍ତମାନ ବାଲିଆପାଳ ବ୍ଲକର ଚୌଧୁରୀକୁଦ ଅଞ୍ଚଳରେ, ଯେଉଁଠାରେ କି ଆଣ୍ଠୁ ଉପରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଜଣେ ମଉସା ମଧ୍ୟ ଅଛନ୍ତି। ମଉସା, କୋଉଠୁ ଆସିଲେ ଆପଣ?
ଆମେ ଚୌଧୁରୀକୁଦ ଗ୍ରାମରୁ ଆସିଲୁ।
କେତେ ପାଣି ଅଛି, କେମିତି ଆସିଲେ?
ପାଣି କୋଉଠି ଜଙ୍ଘେ, କୋଉଠି ଆଠିଏ, କୋଉଠି ଅଣ୍ଟେ, ଏମିତି ପାଣି ସବୁଆଡେ ଘେରି ରହିଛି।
ବର୍ତ୍ତମାନ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲାନି କି?
ନା, କୌଣସି ପ୍ରଶାସନ ପହଞ୍ଚି ନାହିଁ ଏବଂ ଡଙ୍ଗା ବି ବ୍ଲକ ଠାରୁ ଦିଆଯାଇ ନାହିଁ।
ଆପଣ ଶୁଣୁଥିଲେ ଯେଉଁ ମଉସା କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଡଙ୍ଗାର ମଧ୍ୟ ବ୍ୟବସ୍ଥା କରାଯାଇ ନାହିଁ, କିନ୍ତୁ କିଛି ସ୍ଥାନରେ ମଧ୍ୟ ଡଙ୍ଗା ଦିଆଯାଇଛି ବୋଲି ଆମକୁ ତହସିଲଦାର ସୂଚନା ଦେଇଛନ୍ତି। ସେ ପିଲାମାନେ ଯେଉଁ ଆସୁଛନ୍ତି, ସ୍କୁଲ ପିଲାମାନେ, ସେମାନେ ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି, ଯୋଉଟାକି 3 ଫୁଟରୁ ଉର୍ଦ୍ଧ୍ୱ ପାଣି ଅଛି, ସେ ପାଣି ଭିତରେ ପ୍ରବେଶ କରି ସେମାନେ ସିଧାସଳଖ ଚାଲିଅଛନ୍ତି ଏବଂ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ଏଠାରେ ପ୍ରଶାସନ ପହଞ୍ଚି ନାହିଁ ଏବଂ ଡଙ୍ଗା ମଧ୍ୟ ବ୍ୟବସ୍ଥା କରିନାହାନ୍ତି। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ କଥା ହେବା ତାଙ୍କ ସହିତ। କଣ କହିବେ?
ଏଠି ଆଉ କଣ କହିବେ, ଏ ତ ପ୍ରତ୍ୟେକ ଥର ଏମିତି ହଉଛି, ବନ୍ୟା ପାଣି ମାଡି ଆସୁଛି। ଏ 10-15ଟା ଗାଁ ଏମିତି, ଚୌଧୁରୀ କୁଦ, ଚଡବସ୍ତ, କାଳରୁହି, ଏ ସୁଙ୍ଗମୁହଁ, ବିଷ୍ଣୁପୁର, ନିକିଡ଼ପାଳ, ଏମିତି 10-15ଟା ଗାଁ ଅଛି। ୟାର ଜଳ ନିଷ୍କାସନ ଯଦି ଠିକ ଭାବରେ ନ ହବ କିମ୍ବା ଏ ଗାଁକୁ ଯଦି ପୋଲ ଠିକ ହିସାବରେ ଝୁଲନ୍ତା ପୋଲ ଭାବରେ ଯଦି ନ ହବ, ତାହେଲେ ଲୋକ ଏମିତି ହଇରାଣ ହେବେ, ହରକତ ହେବେ, ଡେଲି ଡେଲି ମରୁଥିବେ, ଡେଲି ଡେଲି ବର୍ଷକୁ ବର୍ଷକୁ ଏମିତି ମରୁଥିବେ। ଚାଷ ଜମି ଦେଖନ୍ତୁ, ପୁରା ଚାଷ ଜମି କେତେ ଅଞ୍ଚଳ ଏ ଚାଷ ଜମି ସବୁ ପୁରା ବେକାର ହେଇଯାଇଛି, ବୁଝିଲେ କି? ପୁରା ବେକାର ହେଇଯାଇଛି। ଆଉ ଲୋକଙ୍କର ସମସ୍ୟା ନାହିଁ ନଥିଲା ସମସ୍ୟା। ଗତ ଥର ବନ୍ୟାରେ ଯୋଉ ପାୱାର ବୁଟ ଆସିଥିଲା, ଏବେ ଆଉ ପାୱାର ବୁଟର ଦେଖା ଦର୍ଶନ କିଛି ନାହିଁ, ବୁଝିଲେ କି? ପାୱାର ବୁଟର ଦର୍ଶନ ନାହିଁ। ଲୋକ ଯେମିତି ପାରୁଛନ୍ତି ସେମିତି କଷ୍ଟ କଷ୍ଟ କରି ଆସୁଛନ୍ତି, ଆଉ କଣ କରିବେ?
ଆପଣ ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଡଙ୍ଗା କି ପାୱାର ବୋଟ ମଧ୍ୟ ଏଠି ପହଞ୍ଚି ନାହିଁ, ଯେଉଁଥିପାଇଁ କି ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଚୌଧୁରୀକୁଦରୁ ଅଜିତ କୁମାର ଦାସ, ଓଟିଭି।